ଭାଉଜ।
ହଁ।
ଗଲା, ଆଜି ଏକୁଟିଆ କଣ ଲାଗିଛ? ଭାଇନା କୁଆଡେ ଗଲେ ହେ?
କିସ କରି ଭାଇ ପଳେଇଛି ଦଣ୍ଡ ଦେଇକିରି ଆଜି ଆଉ।
ଗଲା, ଆଜି ତମକୁ ଦିନ ଯାଏ ଲାଗିବାକୁ ପଡିବ ଆଉ।
ହଇ, ଖାଇବା ଆସ।
ହଁ, ଯାଉଛି ଯାଉଛି, ରୁହ ଆସୁଛି। ହଇ, ଆମ୍ବୁଲ ଟିକେ ଆଣିଥିଲେ ହେତାନି।
ଆମ୍ବୁଲ ତ ନାଇଁ, ସରିଯାଇଛି। ଶିବୁ କମ୍ପ୍ୟୁଟରରେ ଜଏନ୍ ହବ ବୋଲି କହୁଥିଲା।
ଦେଖୁଛୁ ଚାଷ ଜମିର ଅବସ୍ଥା, ଆଉ ଚାଷ କରିହବନି। ୟା ଦେବୁକୁ ପାଠ ପଢ଼େଇବାକୁ ପଡୁଛି, ତା ମୂଳେ ଖର୍ଚ୍ଚ ହଉଛି।
ହଁ, ଆମେ କଷ୍ଟ ପଡୁଛେ।
ଏତେ ପଇସା କୁଆଡ଼ୁ ଆଣିବୁ?
ବେପାରୀ ସବୁ ତ ନଉଛି, ଆମକୁ କଣଟା ମିଳୁଛି କି?
ହଁ,
ଆମେ ମାଟିର ମଣିଷ, ମାଟିରେ ଘାଣ୍ଟି ହଉଛେ।
ଆଉ ସେଥିପାଇଁ ତ ଶିବୁକୁ ଏବେ କୁଆଡ଼େ ପଠେଇହବ କହିଲୁ?
ହଁ, ସେଇଟା ତ ସତ କଥା ଯେ, ହେଲେ କଣ କରିବା ଆଉ? ସବୁ ବେପାରୀ ଖାଇଲା, ଆମକୁ କିଛି ମିଳିବାର ନାହିଁ।
କଣ କରିବା ବୁଝିଲୁ?
ହୁଁ।
ଶିବୁ ଟିକେ ବୁଝେଇଦବୁ।
ହଁ।
ହେଲା।
ବୁଝେଇଦେବି, ଆଉ କଣ କହିବା ଆଉ।
ଆଉ ତୁ ଯା, ଶିବୁକୁ ବୁଝେଇଦବୁ ଆଉ କହିଦବୁ। ଆରେ ଦାମ, ଏ ଦାମ, ଆରେ ଶୁଣିଲୁ କାହିଁକି ରେ? ଏତେ ଡେରି କଣ ପାଇଁ କଲୁ? ତୋର ଆଜି ଏତେ କଣ ଡେରି?
ଯାଇଥିଲି, ଋଣ ଆଣିବା ପାଇଁ ଯାଇଥିଲି ଭାଇ।
ଆରେ ଋଣ, କେତେ ଋଣ ନେଇ ଚାଷ କରିବୁ?
ଆଉ କଣ ଉପାୟ ଅଛି କହିଲୁ? ସବୁ ଜିନିଷର ତ ରେଟ୍ ବଢି ବଢି ଚାଲିଛି।
କହନା।
ତେଲ, ଡାଲି, ଲୁଣ ସବୁର ରେଟ୍ ବଢୁଛି।
କହନା କହନା, ଆଉ ସେ କଥା କହନା। ଏଠି ସାର ବଢିଲା, ଦେଖୁଛୁ ଘରର ରାସନ ଜିନିଷ ସବୁ ବଢିଗଲା, ପୁଣି ଇଲେକ୍ଟ୍ରିକ ଜିନିଷ ବଢିଲା, ପୁଣି ଇଲେକ୍ଟ୍ରିକ ବିଲ୍ ବି ବଢିଗଲା।
ଆଉ ଯେତେବେଳେ ଆମେ ଯାଉଛୁ ବିକିବା ପାଇଁ, ସେଠି ସବୁ ଶସ୍ତା।
ହଁ, ଆମେ ବିକିଲା ବେଳୁ ଶସ୍ତାରେ ଦେବା, ତାଙ୍କେ ବଢେଇଲା ବେଳୁ ସବୁ ମହଙ୍ଗା କରିବେ।
ତାହେଲେ କେମିତି ଚଳିବ କହିଲୁ?
ଆଉ ସେ କଥା କହନା ରେ ତୁ, ସେ କଥା ଆଉ କହନା ଜମା।
ଆଉ ଋଣ ନ କରି ଉପାୟ ଅଛି? ଆଉ କିଛି କରିହବନି।
ନାଇଁ ନାଇଁ ନାଇଁ, ଆଉ କିଛି କିଛି କରିହବନି ଆଉ କିଛି।
ଆମ ଜୀବନ ମାଟି ହେଇଗଲା, ଜାଣିଥା। ଏ ମାଟିରେ ମାଟି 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 ହେଇଗଲା।
ଦାମ, ଏ ଦାମ,
କୃଷି ଆଇନ ବିରୋଧରେ ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନ ଆଜି 33ତମ ଦିନରେ ପହଞ୍ଚିଛି। ଶୀତ କାକରରେ ବୁରାରୀ ଗ୍ରାଉଣ୍ଡ ସମେତ ଦିଲ୍ଲୀ ସୀମାରେ ବିକ୍ଷୋଭ ଚଳାଇଛନ୍ତି ଚାଷୀ। ସମସ୍ୟାର ସମାଧାନ ପାଇଁ ଆଲୋଚନା କରିବାକୁ କେନ୍ଦ୍ର ସରକାର ଦେଇଥିବା ଆମନ୍ତ୍ରଣକୁ ସ୍ୱୀକାର କରିଛନ୍ତି କୃଷକ ସଂଗଠନ। ଆସନ୍ତାକାଲି ସରକାର ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନାରୁ ସମାଧାନର ବାଟ ବାହାରିବାର
ଏ ଶିବୁ, ଆରେ ଶିବୁ,
ହଁ ବାପା।
ସମ୍ଭାବନା ରହିଛି।
ଏ ଦେଖି ଆସିଲୁ,
ସେପଟେ ଆନ୍ଦୋଳନକାରୀ ଚାଷୀଙ୍କ ସମର୍ଥନ ସରକାର ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନାରୁ ସମାଧାନର ବାଟ ବାହାରିବାର ସମ୍ଭାବନା ରହିଛି।
ଏଠି କଣ ସବୁ କେତେ ଲୋକ ବସିଛନ୍ତି ସବୁ ଚାଷୀମାନେ।
ସେପଟେ ଆନ୍ଦୋଳନକାରୀ ଚାଷୀଙ୍କ ସମର୍ଥନ
ଜାଣିନ କି ବାପା, ଦିଲ୍ଲୀରେ ପରା ଚାଷୀ ଆନ୍ଦୋଳନ ଚାଲିଛି।
ଚାଷୀ ଆନ୍ଦୋଳନ?
ହଁ, ଚାଷୀ ଆନ୍ଦୋଳନ।
ସରକାରଙ୍କ ତିନି କଳା କୃଷି ଆଇନ ବିରୁଦ୍ଧରେ।
କଳା କୃଷି ଆଇନ? ସେଇଟା ପୁଣି କଣ?
ହଁ, କଳା କୃଷି ଆଇନ ସେଇଟା ପରା ମୁଁ ହେଲେ ଜାଣିନି।
ଜାଣିନୁ କଣ? ଏଠି କେତେ ଲୋକ ବସିଛନ୍ତି ଜାଣିନୁ?
ନା ବାପା।
ଏ ଶୁଣୁଛୁ?
କଣ ହେଲା?
ଆରେ ଦେଖିବୁ ଆସେ।
କଣ ହେଲା?
ଏ ଦେଖେ ଦେଖେ, କେତେ ଲୋକ ବସିଛନ୍ତି ଏଠି।
ତମେ ଦେଖ, ମୋର ବେଳ ନାହିଁ।
ଖାଲି ଯେତେବେଳେ ଦେଖିବ ଘର କାମ ଘର କାମ, ବସିକି ଦେଖେ ବୋଇଲେ ପଳେଇ ଯାଉଛି।
ବାପା, ମୋର କମ୍ପ୍ୟୁଟର ପଢ଼ିବାର ଥିଲା।
ତୁ ତ ଜାଣିଛୁ ଆମର ଯୋଉ ଅବସ୍ଥା, ସେପଟେ ସରକାରଙ୍କ କେତେବେଳେ କଣ ନିୟମ ଚାଲିଛି। ହଉ ଦେଖିବା।
ଆଜି ଚାଷୀ ଚଷା ମୁହଁରେ ଦିଲ୍ଲୀ ଚାଲର ଡାକ, ମାଗି ଯାଚି ନୁହେଁ ଲଢେଇ କରି ଛଡ଼େଇ ଆଣିବୁ ହକ। ଆଜି ଚାଷୀ ଚଷା ମୁହଁରେ ଦିଲ୍ଲୀ ଚାଲର ଡାକ, ମାଗି ଯାଚି ନୁହେଁ ଲଢେଇ କରି ଛଡ଼େଇ ଆଣିବୁ ହକ। ଏ ତିନି କଳା କାନୁନ ବିରୁଦ୍ଧେ ହାତ ମୁଠା କରି ଶକ୍ତ, ଲୋଡ଼ା ଯଦି ଆମେ ଝରାଇ ଦେବୁ ଆମରି ବୁକୁର ରକ୍ତ। ଏ ତିନି କଳା କାନୁନ ବିରୁଦ୍ଧେ ହାତ ମୁଠା କରି ଶକ୍ତ, ଲୋଡ଼ା ଯଦି ଆମେ ଝରାଇ ଦେବୁ ଆମରି ବୁକୁର ରକ୍ତ। ବାଧା ବିପତ୍ତି ଲାଠି ଗୁଳିକୁ ନାହିଁ ଆଜି ଟିକେ ଦକ, ମାଗି ଯାଚି ନୁହେଁ ଲଢେଇ କରି ଛଡ଼େଇ ଆଣିବୁ ହକ।
ଚାଲିଯାନ୍ତୁ।
ଆଜି ଚାଷୀ ଚଷା ମୁହଁରେ ଦିଲ୍ଲୀ ଚାଲର ଡାକ।
ଆରେ ରାମ, ଏଠି ଦେଖିଲୁ କଣ ଲେଖା ଅଛି?
କଣ ହେଲା? ଏଇଟା ଏତେ ବୁଝା ପଡୁନି ରେ, କଣ ଲେଖା ହେଇଛି? କଣ କୃଷକ, ହଁ, କିଛି ବୁଝା ପଡୁନି ପୁରା।
କେତେ କଣ ଲେଖା ହେଇଛି ଆଉ।
ଟିକେ ଶିବୁକୁ ପଚାରତି, ଶିବୁକୁ ପଚାରିଲେ ହବ।
ହଁ,
ଆରେ ଏଇ ତ ଶିବୁ ଆସିଲାଣି। ଏ ଦେଖିଲୁ ଆମର ବାବା, ଟିକେ ଦେଖିଲୁ, କିଛି ବୁଝିପାରୁନି ବାବା।
ଆରେ କଣ ଲେଖା ହେଇଛି ଟିକେ ଦେଖିଲୁ ପଢିଲୁ।
ବାପା, ଏଥିରେ ତ ଲେଖା ହେଇଛି ଯୋଉ ପ୍ରଥମ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ, ସେଥିରେ ଲେଖା ହେଇଛି କି ଆଳୁ, ପିଆଜ, ଡାଲି, ଖାଇବା ତେଲ ଆଦି ଯୋଉ 22ଟା ଅତି ଜରୁରୀ ସାମଗ୍ରୀରେ ଆଉ ସରକାରଙ୍କ ନିୟନ୍ତ୍ରଣ ରହିବ ନାହିଁ। ଏବେ ଯେମିତି ଡେଲି ପେଟ୍ରୋଲ ଡିଜେଲ ରେଟ୍ ବଢୁଛି, ସେଇଭଳି ଏଇ ସବୁ ସାମଗ୍ରୀର ମଧ୍ୟ ରେଟ୍ ବଢି ଚାଲିବ।
ହଁ,
ଆଉ ହଁ,
ଏମିତି ବଢିବ,
ବଡ ଅସୁବିଧା ହବ ରେ।
ଦ୍ୱିତୀୟ ହେଲା ପ୍ରାଇଭେଟ ମଣ୍ଡି ଆଇନ। ସରକାରୀ ମଣ୍ଡି ଭଳି କମ୍ପାନୀମାନଙ୍କୁ ମଧ୍ୟ ପ୍ରାଇଭେଟ ମଣ୍ଡି ଖୋଲିବାକୁ ଅନୁମତି ଦେଇଦେଲେ।
ଏଇଟା ତ ବଢିଆ ହବ,
କିଛି ଭଲ ହେବାର ନାହିଁ କାକା। ପ୍ରାଇଭେଟ ମଣ୍ଡି ହେଲେ କମ୍ପାନୀମାନେ କମ୍ ଦର ନେଇ ଆମଠାରୁ ଶସ୍ୟ କିଣି ନେବେ। ସରକାରୀ ସ୍କୁଲ ଗୁଡ଼ିକ ବନ୍ଦ ହେଲା ଭଳି ସରକାରୀ ମଣ୍ଡି ମଧ୍ୟ ବନ୍ଦ ହେଇଯିବ।
ବଡ ଅସୁବିଧା ଏକା।
ଅସୁବିଧା ହବ।
ଆଉ ତୃତୀୟଟା ହେଲା ଚୁକ୍ତି ଚାଷ ଆଇନ।
ଏଇଟା କଣ?
ଏଇଟା କଣ
ସେଇଟା ହେଲା ଏଇ ଆଇନ ଦ୍ୱାରା କର୍ପୋରେଟ ଓ ପୁଞ୍ଜିପତି ମାନେ ଚାଷୀକୁ ଚାଷ କରିବା ପାଇଁ ସର୍ତ୍ତ ଭିତ୍ତିକ ଋଣ ଦେବେ। ଫସଲର ଦାମ ଓ ମାନ ମଧ୍ୟ ସେମାନେ ସ୍ଥିର କରିବେ, ଯାହାଦ୍ୱାରା ଚାଷୀମାନେ କ୍ଷତିଗ୍ରସ୍ତ ହେବେ।
ଅସୁବିଧା?
ଏଥିପାଇଁ ଚାଷୀମାନେ ସନ୍ଦେହ କରୁଛନ୍ତି, ଏହି ପ୍ରକ୍ରିୟାରେ ଧୀରେ ଧୀରେ ସେ ଆମ ଜମିକୁ ଶେଷରେ ନେଇଯିବ।
ଜମି ନେଇଯିବ? ନା ନା, ଆମେ ଜମି ଦେବୁନୁ।
ଆମେ ଆଉ ଜମି ଦେବୁନୁ। ନା ନା।
ହଁ, ସେ ସବୁ ଜିନିଷ ଆମକୁ ଦରକାର ନାହିଁ।
ଆଉ କଣ ଲେଖା ଅଛି ରେ?
ମାନେ MSPର ଆଇନଗତ ଗ୍ୟାରେଣ୍ଟି ଦେବା ପାଇଁ ମଧ୍ୟ ଆନ୍ଦୋଳନ କରୁଛନ୍ତି।
MSP।
MSP ବୋଇଲେ
ମାନେ ଖାଦ୍ୟ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ।
ଓ
ହେଲେ ଆମେ ଯାହା ବିକୁଛେ ତାର ଗୋଟେ ମୂଲ୍ୟ ରହିବ କିଏ? ସେଟା କହୁଛୁ କିରେ ତୁ?
ହଁ।
ଆମେ ଯାହା ବିକୁଛେ ପନିପରିବା, ତାର ଗୋଟେ ରେଟ୍ ରହିବାକୁ ପଡିବ, ସର୍ବନିମ୍ନ ରେଟ୍।
ଓ ଓ, ସେଇଟା ଏକା,
ହଁ କାକା।
ହଁ,
ସେଇଟା ଏକା କି?
ହଁ ବା,
ବଢିଆ କଥାଟା। ଦାବି ସବୁ ତ ଠିକ ଲାଗୁଛି, ହେଲେ ଏସବୁ ପୂରଣ ହବ କିରେ?
ହଁ,
ଦେଖିବା।
ଦେଖିବା କଣ ହେବ ନିଶ୍ଚୟ, ହେଲେ ଆମେ ତ ତାଙ୍କୁ ସମର୍ଥନ କରିବାକୁ ପଡ଼ିବ।
ହଁ, ଠିକ କହିଛୁ ଭଗିଆ ଭାଇ, ଆମେ ସମର୍ଥନ କରିବାକୁ ପଡିବ।
ହଁ,
ଠିକ,
ଚାଷୀମାନେ ମଧ୍ୟ କହୁଛନ୍ତି ଆମେ ଲଢିବୁ ଆଉ ଜିତିବୁ ମଧ୍ୟ।
ବାহ, ଠିକ କଥା କହିଛନ୍ତି। ଆଉ
ହେଲେ ଚାଲ, ହେଲେ ଚାଲ ଯିବା।
ଯାହା ହଉ, ଚାଷୀ ଭାଇମାନଙ୍କୁ ମୋର ମାନିବାକୁ ପଡ଼ିବ। ଆଜିକୁ ଦୀର୍ଘ 11 ମାସ ହେଲା ଥଣ୍ଡା ବର୍ଷା କାକର ଖାଇ ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି।
ଆରେ ବାପ, ମାନିବ ନା, ସରକାର ନିଶ୍ଚୟ ମାନିବ। ଆଉ ଯିବେ କୁଆଡ଼େ?
ସରକାରଙ୍କୁ ପାରିବା ଏତେ ସହଜ ନୁହଁ, ଦେଖିବ ଧୀରେ ଧୀରେ ସବୁ କିଛି ଭାଙ୍ଗିଯିବ।
ତାଙ୍କେ ଜିଦ୍ କରି ବସିଛନ୍ତି, ଆଉ ଚାଷୀମାନେ ନିଶ୍ଚୟ ଜିତିବେ।
ନିଶ୍ଚୟ ଜିତିବେ। ଛାଡ଼ ଛାଡ଼, ଯାହା ହେଲା ଖେଳ ଷ୍ଟାର୍ଟ କର।
କୃଷକ ଆନ୍ଦୋଳନକୁ ବର୍ଷେ ହେଲାଣି, କଣ ହବ କେଜାଣି?
କଣ ହବ? କଣ ହବ? ନିଶ୍ଚୟ ଜିତ ହବ, ବୁଝିଲ? ନିଶ୍ଚୟ ଜିତ ହବ। ଆରେ ମୁଁ ସିନା ଏଠି, ହେଲେ ମୋ ମନଟା ସିଧା ଦିଲ୍ଲୀରେ।
ବାପା, ମା, ଶୀଘ୍ର ଧାଁ ଆସ।
କଣ ହେଲା?
ସେପଟେ ଦାମ କକା ଆମ୍ବ ଗଛରେ ଦୌଡ଼ି ଦେବା ପାଇଁ ଯାଉଛନ୍ତି। ସମସ୍ତେ ସେପଟେ ଗଲେଣି।
ଚାଲ ଚାଲ ଚାଲ। ଦାମ, ଏ ଦାମ, ଦାମ, ଏ କଣ କରୁଛୁ?
ଏ ଦାମ,
ଛାଡ଼ିଦେ, ଛାଡ଼ିଦେ ମତେ, ମତେ ଛାଡ଼ିଦେ।
ପାଗଳ ହେଇଗଲୁ ନା କଣ?
ହଁ, ମୁଁ ହେଇଯାଇଛି।
ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି। ଏତେ ଟଙ୍କା ଋଣ କଲି, କେମିତି ସୁଝିବି? ସାହୁକାର ଋଣ, ବ୍ୟାଙ୍କର ଋଣ। ତୁ ଦେଖିବୁ ଯା, ମୁଁ କେମିତି ଏଥରର ଟମାଟୋ ସବୁ ରାସ୍ତାରେ ପକେଇ ଦେଇଛି।
ଆରେ ତୁ ଧୈର୍ଯ୍ୟ ଧର।
ମତେ ମୋର ବଞ୍ଚି କିଛି ଲାଭ ନାହିଁ। ତୋର ଏମିତି ବଞ୍ଚି
ଆରେ ତୁ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ଏ ଦାମ,
କିଛି ଠିକ ହେବନି। ବର୍ଷେ ହେଲା ଚାଷୀ ଆନ୍ଦୋଳନ ଚାଲିଛି, କଣ ସମାଧାନ ହେଲା ଭଗିଆ ଭାଇ କୁହ? କିଛି ହେଇପାରିବନି, କିଛି
ସବୁ ହବ, ସବୁ ହବ ରେ ଦାମ, ସବୁ ଠିକ ହବ।
ସବୁ ଭଗିଆ ଭାଇ,
ଧୈର୍ଯ୍ୟ ଧର। ଧୈର୍ଯ୍ୟ ଧର।
ତୁ ମତେ ଛାଡ଼ିଦେ।
ନା,
ସବୁ ଠିକ ହେଇଯିବ। ଓହୋ, ଧୈର୍ଯ୍ୟ ଧର, ଧୈର୍ଯ୍ୟ।
ତୁ ଏମିତି ଭାଙ୍ଗି ପଡନା ରେ, ଭାଙ୍ଗି ପଡନା ରେ ଦାମ, ସବୁ ଠିକ ହେଇଯିବ।
ଟଙ୍କା କେମିତି ସୁଝିବି?
ସୁଝିବୁ, ନିଶ୍ଚୟ ତୁ ସୁଝିବୁ। ଏମିତି ଭାଙ୍ଗି ପଡ଼ିଲେ ହବନି। ନିଶ୍ଚୟ ଟଙ୍କା ସୁଝିବୁ, ତୋ ଋଣ ବି ଛାଡ଼ ହବ।
ଚାଲ ଚାଲ, ତୁ ଆଗ ଘରକୁ ଚାଲ, ଚାଲ। କଣ ହେଲା, ଉଠି ପଡିଲ?
ନିଦ ହଉନି ବୁଝିଲୁ, ଦାମ କଥା ଭାବୁଛି।
ତମେ ଏତେ କଥା ଭାବୁଛ କାହିଁ କହିଲ? ଶୋଇପଡ଼, ଶୋଇବାକୁ ଚେଷ୍ଟା କର।
ଆରେ ନିଦ ହେଲେ ତ। ଆଜି ତାର ଅବସ୍ଥା ଏମିତି ହେଲା, କିଏ କହିପାରିବ କାଲି ଆମର ଅବସ୍ଥା ଯଦି ଏମିତି ହବ?
ଓହୋ, ତମେ କାହିଁକି ଏତେ କଥା ଭାବୁଛ କହିଲ? ସବୁ ଠିକ ହେଇଯିବ, ତମେ ଶୋଇଲ।
କଣ ଆଉ ଠିକ ହବ? କୃଷି ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ ପରେ କଣ ହବ କିଏ ଜାଣିଛି।
ଯାହା ବି ହବ ଠିକ ହେବ, ତମେ ଶୋଇଲ, ଶୋଇବାକୁ ଚେଷ୍ଟା କର। ଏମିତି କେତେ ବସିବ? ଶୋ।
ବୁଝିଲୁ ଦାମ, କାଲି ମୁଁ ଆଉ ଜମା ଶୋଇପାରିଲିନି।
ଭଗିଆ ଭାଇ,
ତୋ କଥା ଭାବି ଭାବି ମତେ ବହୁତ କଷ୍ଟ ଲାଗିଲା ରେ। ଧୈର୍ଯ୍ୟ ଧରେ, ସବୁ ଠିକ ହେଇଯିବ। ଏମିତି ବେସାହାରା ହେଲେ ହବନି। ମୋର ଆଶା ବିଶ୍ୱାସ ନିଶ୍ଚୟ ଆମ ଜିତ ହବ। ଆମର ଜିତ ହବ ରେ, ନିଶ୍ଚୟ ଜିତ ହବ।
ସତରେ ଦାମ ଭାଇ? ହଁ, ସେୟା ହଉ।
ବାପା, କୃଷକ ଆନ୍ଦୋଳନର ଦାବି ସରକାର ମାନିନେଲେ।
ଏ ଦେଖିଲୁ ତ?
ସରକାର ତିନି କଳା କୃଷି ଆଇନକୁ ପ୍ରତ୍ୟାହାର କରିଛନ୍ତି।
ହଁ, ଦେଖିଲୁ ତ ଦାମ, ମୋ କଥା ଠିକ ନା?
ହଁ ଭଗିଆ ଭାଇ।
ବାପା, ଚାଷୀମାନଙ୍କର ଆନ୍ଦୋଳନର ଜିତ ହେଇଛି।
ହଁ, ଯାହା ହଉ, ଖୁସି ଲାଗିଲା। ଏ ଜିତ ସଫଳ ହେଲା ବୋଲି ଆମେ ଖୁସି ହେଲେ ହବନି, ଆମକୁ ଲଢ଼େଇ କରିବାକୁ ପଡ଼ିବ। ପୁଣି ଆମେ ଆହୁରି ଲଢ଼େଇ କରିବା।
ହଁ ଭଗିଆ ଭାଇ, ଲଢେଇ ଚାଲିବ, ହଁ, ହଁ, ଲଢେଇ ଜାରି ରହିବ।
ଜାରି ରହିବ। ଲଢ଼େଇ ଜାରି ରହିବ।
ଲଢ଼େଇ ଆଜି ଚାଲିଛି ଚାଲିବ, ହୋଇନି ବିଜୟ ପୁରା। ଆମେ କୃଷକ ଜଗତ ପୋଷକ, ଜୀବନ ସମସ୍ୟା ଭରା। ଲଢ଼େଇ ଆଜି ଚାଲିଛି ଚାଲିବ, ହୋଇନି ବିଜୟ ପୁରା। ଆମେ କୃଷକ ଜଗତ ପୋଷକ, ଜୀବନ ସମସ୍ୟା ଭରା। ଆଜି ଚାଷୀ ଚଷା ମୁହଁରେ ଫୁଟି ଅଛି ଦେଖ ହସ। ମାଗି ଯାଚି ନୁହେଁ ଲଢ଼େଇ କରି ଛଡ଼େଇ ଆଣିଛୁ ହକ। ଆଜି ଚାଷୀ ଚଷା ମୁହଁରେ ଫୁଟି ଅଛି ଦେଖ ହସ। ମାଗି ଯାଚି ନୁହେଁ ଲଢ଼େଇ କରି ଛଡ଼େଇ ଆଣିଛୁ ହକ। ମାଗି ଯାଚି ନୁହେଁ ଲଢ଼େଇ କରି ଛଡ଼େଇ ଆଣିଛୁ ହକ। ମାଗି ଯାଚି ନୁହେଁ ଲଢ଼େଇ କରି ଛଡ଼େଇ ଆଣି।